ଆଜି ରାଜ୍ୟରେ 7 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 118ରେ ପହଞ୍ଚିଛି। ସମସ୍ତ 7 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ସୁନ୍ଦରଗଡ଼ ଆଉ 3 ଜଣ ଭଦ୍ରକ ଜିଲ୍ଲା ବାସିନ୍ଦା। ସୁନ୍ଦରଗଡ଼ରେ ଚିହ୍ନଟ ହୋଇଥିବା 4 ନୂଆ କରୋନା ଆକ୍ରାନ୍ତଙ୍କୁ ନେଇ ତଥ୍ୟ ଦେଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଏ ସମସ୍ତ ଆକ୍ରାନ୍ତ ସୁନ୍ଦରଗଡ଼ର ନାଲା ରୋଡ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ନାଲା ରୋଡର 4 ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 55 ବର୍ଷୀୟ ମହିଳା, 35 ବର୍ଷୀୟ ମହିଳା, 38 ବର୍ଷୀୟ ପୁରୁଷ ଓ 27 ବର୍ଷୀୟ ପୁରୁଷ। ଏ ସମସ୍ତ ଆକ୍ରାନ୍ତ ନାଲା ରୋଡ ଅଞ୍ଚଳର ବୋଲି ପ୍ରଶାସନ କହିଛି। ସେପଟେ ଭଦ୍ରକରେ ଚିହ୍ନଟ ହୋଇଥିବା 3 ଆକ୍ରାନ୍ତଙ୍କୁ ନେଇ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଏହି ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଏମାନଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକରୁ 2 ଜଣ ଏବଂ ବନ୍ତ ବ୍ଲକରୁ ଜଣେ ଆକ୍ରାନ୍ତ ରହିଛନ୍ତି। 3 ଜଣ ଆକ୍ରାନ୍ତଙ୍କ ବୟସ ହେଉଛି ଯାହାକି 45 ବର୍ଷ, 28 ବର୍ଷ ଆଉ 29 ବର୍ଷ। ସେପଟେ କରୋନା ରୋଗୀଙ୍କ ସମ୍ପର୍କରେ ଭଲ ଖବର ଆସିଛି। ଭୁବନେଶ୍ୱରର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 38ରେ ପହଞ୍ଚିଛି।